ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଢିଲଓ୍ବାଲେ ଆଳୁ ବେଙ୍ଗନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଢିଲଓ୍ବାଲେ ଆଳୁ ବେଙ୍ଗନ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଆଳୁ 2ଟି ବଡ଼, ବିଲାତି ଗୋଟାଏ, କଞ୍ଚା ଲଙ୍କା 4ଟି ଚିରା, ଚିନା ବାଦାମ 1/3 କପ୍, ଜିରା ଗୁଣ୍ଡ 1 ଚାମଚ, ଫୁଟଣ, ଲୁଣ, ହଳଦୀ, ବାଇଗଣ 2ଟି, ଭୃସଙ୍ଗ ପତ୍ର 8ଟି, ଧଳା ରାଶି 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ପାଣି ଅଧ କପ୍। ରନ୍ଧନ ପ୍ରଣାଳୀ: ଆଳୁକୁ ଚୋପା ଛଡ଼ାଇ 6 ଖଣ୍ଡ କରି କାଟନ୍ତୁ। ବାଇଗଣକୁ ମଧ୍ୟ ସମାନ ସାଇଜରେ କାଟନ୍ତୁ। କୁକରରେ ତେଲ ଗରମ କରି ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଫୁଟାନ୍ତୁ। ବାଇଗଣ, ଆଳୁ ଓ ବିଲାତି ପକାଇ ଭାଜନ୍ତୁ। 2 ମିନିଟ୍ ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଦେଇ ଆଉ କିଛି ସମୟ ଭାଜନ୍ତୁ। ଶେଷରେ ରାଶି ଓ ବାଦାମ ଭଜାଇ ଗୁଣ୍ଡରୁ 2 ଟେବୁଲ ଚାମଚ ପକାଇ ପାଣି ଦେଇ କୁକର ବନ୍ଦ କରନ୍ତୁ। ଗୋଟେ ହୁଇସିଲ୍ ମଧ୍ୟମ ଆଞ୍ଚରେ ଦେଇ କାଢ଼ନ୍ତୁ। ପରଷନ୍ତୁ ରୁଟି ସହିତ।